ସମାଜର ଆଇନା, ଆଜିର ଖବର।
ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ ତଥା ଓଡ଼ିଶା ସ୍ୱାଧୀନତା ପରିଷଦର ପୂର୍ବତନ ସଭାପତି, କଂଗ୍ରେସ ଦଳର ପୂର୍ବତନ ସେବା ଦଳର ମୁଖ୍ୟ ତଥା ସାଧାରଣ ସମ୍ପାଦକ ପଦ୍ମଶ୍ରୀ ଭବାନୀଚରଣ ପଟ୍ଟନାୟକଙ୍କର ଗତକାଲି ମଧ୍ୟାହ୍ନରେ ମର୍ଯ୍ୟାଦା ସହିତ ଶୋକାକୁଳ ପରିବେଶରେ ନିମାପଡ଼ାସ୍ଥିତ କୁଶଭଦ୍ରା ତଟରେ ଥିବା ତାଙ୍କ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ବିଭିନ୍ନ ମହଲରୁ ନେତା ମନ୍ତ୍ରୀମାନଙ୍କର ସୁଅ ଛୁଟିଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶ ଲାଲ ଏବଂ ନିମାପଡ଼ା ବିଧାୟକ ତଥା ଉଚ୍ଚଶିକ୍ଷାମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ଉପସ୍ଥିତ ରହି ତାଙ୍କର ମର ଶରୀରରେ ମାଲ୍ୟାର୍ପଣ କରିବା ସହିତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସ୍ୱର୍ଗତ ଭବାନୀ ପଟ୍ଟନାୟକ ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ବ୍ୟକ୍ତିତ୍ୱ, ସମଗ୍ର ଓଡ଼ିଶାର ଜଣେ ମାର୍ଗଦର୍ଶକ, ମୋ ଅଞ୍ଚଳ ନିମାପଡ଼ା ଗୋପ ପାଇଁ ମୁରବୀ। ଆମେ ଯାହାଙ୍କୁ ଅଭିବିଦିତ କରୁଥିଲୁ ନିମାପଡ଼ାର ଗାନ୍ଧୀ, ସେ ଆଜି ନାହାନ୍ତି। ତାଙ୍କ ମୃତ୍ୟୁରେ ସମଗ୍ର ରାଜ୍ୟବାସୀ, ନିମାପଡ଼ା ଗୋପ ଅଞ୍ଚଳର ବାସୀ ଆଜି ଅତ୍ୟନ୍ତ ମର୍ମାହତ। ସେ ଆମ ପାଇଁ ପ୍ରେରଣାର ଉତ୍ସ ଥିଲେ। 99 ବର୍ଷର ତାଙ୍କର ଯେଉଁ ଯୁବକ ସୁଲଭ ଗୁଣ, ତାହା ଯୁବ ସମାଜକୁ ଇନ୍ସପାଇରେସନ୍ ଦେଉଥିଲା। ଯୁବ ସମାଜ ସେଥିରେ ଉଦ୍ବୃତ୍ତ ହେଉଥିଲେ। ତାଙ୍କର ଆବର୍ତ୍ତମାନ କାଳରେ ଆମେ ଆଜି ସମସ୍ତେ ଆମର ଜଣେ ମୁରବୀକୁ ହରେଇଛୁ ବୋଲି ଆମେ ଭାବୁଛୁ, ଆମର ଅଭିଭାବକ ହରେଇଛୁ ବୋଲି ଆମେ ଆଜି ଭାବୁଛୁ। ଯେତେବେଳେ ଆମ ଅଞ୍ଚଳରେ କିଛି ସମସ୍ୟା ଆସେ, ସେତେବେଳେ ଯଦି ଭବାନୀ ବାବୁ ଆସି ଉପସ୍ଥିତ ହୋଇଯାଆନ୍ତି, ସେ ସମସ୍ୟାକୁ ସମାଧାନରେ ରୂପାନ୍ତରିତ ହୋଇଯାଏ। ସେ ଏପରି ଅନେକ ଛାପ ଆମ ଅଞ୍ଚଳରେ, ନିମାପଡ଼ା ଗୋପ ଅଞ୍ଚଳରେ ଛାଡ଼ିକିରି ଯାଇଛନ୍ତି, ଯାହାକୁ କି ସବୁଦିନ ପାଇଁ ନିମାପଡ଼ାବାସୀ ମନେ ରଖିବେ। ଏବଂ ନିମାପଡ଼ାବାସୀ ତାଙ୍କର ଆବର୍ତ୍ତମାନ କାଳରେ ତାଙ୍କର ଯେଉଁ ଇନ୍ସପାଇରେସନ୍, ତାହା ହିଁ ଯୁବକମାନଙ୍କ ପାଇଁ ପ୍ରେରଣାଦାୟୀ ହେବ। ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିନ୍ତ ଭାବରେ ମୋର ପ୍ରାର୍ଥନା ରହିବ, ତାଙ୍କୁ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ତାଙ୍କ କୋଳକୁ ନେଇଛନ୍ତି। ତାଙ୍କ ଶୋକସନ୍ତପ ପରିବାର ପାଇଁ ମୋର ନିଶ୍ଚିନ୍ତ ସମବେଦନା ଅଛି। ଏବଂ ତାଙ୍କର ଯାହା ଇଚ୍ଛା ଥିଲା, ସାଧାରଣ ଲୋକଙ୍କୁ ଭଲ ପାଇବା, ଗରିବ ଲୋକକୁ ସମ୍ମାନ ଦେବା, ଯାହା ମୋ ରାଜନୈତିକ ଜୀବନର ବିନ୍ଦୁ ଭାବରେ ମୁଁ କାର୍ଯ୍ୟ କରି ଚାଲିଛି, ମୋତେ ତାହା ଅଧିକ ପ୍ରେରିତ କରିବ।
କରୋନା ସଂକ୍ରମଣ ଭଳି ମହାମାରୀ ଯୋଗୁଁ ରାଜ୍ୟ ସାରା ଲକଡାଉନ ଚାଲିଥିବା ସତ୍ତ୍ୱେ ଶତାଧିକ ଆତ୍ମୀୟ ସ୍ୱଜନ ଏବଂ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।